ତାପମାତ୍ରା ବଢ଼ିବା ସହିତ ବଜାରରେ ମୃଦୁ ପାନୀୟର ଚାହିଦା ମଧ୍ୟ ବଢ଼ିବାକୁ ଲାଗିବ। ଯଦି ଆପଣ ମଧ୍ୟ କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ପସନ୍ଦ କରନ୍ତି, ତେବେ ରୁହନ୍ତୁ ସାବଧାନ। କାରଣ ଅତ୍ୟଧିକ ମାତ୍ରାରେ ଏବଂ ନିୟମିତ ଭାବରେ ଏହାକୁ ପିଇଲେ ହୃଦଘାତ ଏବଂ ହୃଦୟଜନିତ ସମସ୍ୟାଗୁଡ଼ିକ ଦେଖାଦେବାର ଯଥେଷ୍ଟ ସମ୍ଭାବନା ରହିଥାଏ। ଏହା କୌଣସି ଆକଳନ ନୁହେଁ, ବରଂ Albert Einstein College of Medicine ସେଣ୍ଟରରେ 12 ବର୍ଷ ଧରି ହୃଦଘାତକୁ ନେଇ ହୋଇଥିବା ଏକ ସର୍ଭେରେ ରିପୋର୍ଟ ଏହି କଥାକୁ ସ୍ପଷ୍ଟ କରିଛି। ଏହି ସର୍ଭେରେ 50ରୁ 59 ବର୍ଷର 80,000 ମହିଳା ସାମିଲ ହୋଇଥିଲେ। ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଦିନକୁ ଦୁଇଥର କୋଲ୍ଡ ଡ୍ରିଙ୍କସ୍ ପିଉଥିବା ମହିଳାମାନଙ୍କଠାରେ ଇସ୍କେମିକ୍ ଷ୍ଟ୍ରୋକର ବିପଦ ବଢ଼ିଯାଇଥାଏ। ଏମାନଙ୍କଠାରେ ହୃଦଘାତର ସମସ୍ୟା ଦେଖାଦେବାର ଯଥେଷ୍ଟ ସମ୍ଭାବନା ରହିଥାଏ।